ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଉଡ଼ିଲା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ରଙ୍ଗେଇଲୁଣ୍ଡାକୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନଟି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ମନ୍ତ୍ରୀ, ସାଂସଦ, ବିଧାୟକ, ବିଧାୟିକା, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏଠାରୁ mayor, deputy mayor, Rangeilunda block ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିମାନରେ ପ୍ରଥମ ଯାତ୍ରୀ ଭାବରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ MS India one air 9 seat ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ସପ୍ତାହକୁ 2 ଦିନ ବିମାନ ଚଳାଚଳ କରିବ। ଫଳରେ ଯାତ୍ରା ସମୟ 1 ଘଣ୍ଟା ହ୍ରାସ ପାଇବ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟିର ଭିତ୍ତିଭୂମି ସହ ଅଧିକ ବିମାନ ଚଳାଚଳ ଓ ସିଟ୍ ସଂଖ୍ୟା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯିବ। ଚିଲିକା ହ୍ରଦ, ଚାମ୍ପୁଡ଼ା ହ୍ରଦ, ଗୋପାଳପୁର ବିଚ୍, ଋଷିକୁଲ୍ୟା ନଦୀ ଏବଂ ତାରାତାରିଣୀ ମନ୍ଦିର ଇତ୍ୟାଦି ଆକର୍ଷଣୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳର ଉପସ୍ଥିତି ରଙ୍ଗେଇଲୁଣ୍ଡାରେ ବିମାନ ସଂଯୋଗ ପରେ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ପୂର୍ବରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ କେବଳ ଅତିଥିମାନଙ୍କ ଆଗମନ ସମୟରେ ବିମାନ ଚଳାଚଳ ପାଇଁ ବ୍ୟବହାର କରାଯାଉଥିଲା। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ବ୍ୟାବସାୟିକ ପେଣ୍ଠସ୍ଥଳ ହୋଇଥିବା ବେଳେ ଏହି ମାର୍ଗରେ ବିମାନ ଚଳାଚଳ ଉଦ୍ୟୋଗ ଓ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହିତ ମିଳିବ। ରଙ୍ଗେଇଲୁଣ୍ଡାରେ ବିମାନ ଚଳାଚଳ ନେଇ ବହୁ ପୂର୍ବରୁ ଦାବି ହୋଇଆସୁଥିଲା। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ କାର୍ଯ୍ୟକ୍ଷମ ହୋଇଛି ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍।
ବିଜୁବାବୁ ନିଜେ ତାଙ୍କର ଡେକୋଟା ପ୍ଲେନ୍ରେ ଏଇଠିକି ଆସିଥିଲେ। ସେତେବେଳେ ଏଇଟା ଧୂଳିମୟ ହେଇକି ଥିଲା ଆଉ ଆମେ ସବୁ ଧୂଳିରେ ଭର୍ତ୍ତି ହେଇଯାଇଥିଲୁ। ଦେଖି ଆସିଥିଲୁ ଯେ ସେତେବେଳେ ସେ କହିଥିଲେ, ଦିନେ ନା ଦିନେ ମୁଁ ଏଇଠି ଏୟାରପୋର୍ଟଟେ କରିବି। ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସବୁ ପ୍ରକାର ସୁବିଧା ଅସୁବିଧା ଭିତରେ ତଥାପି ଦୁଇଥର ସେ ବଞ୍ଚିଥିଲା ଟାଇମ୍ରେ ସେ ଆସିଥିଲେ ଏୟାରଷ୍ଟ୍ରିପ୍କୁ। ଆଜି ତାଙ୍କର ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରଥମରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ଏ ସଂସ୍ଥାଟା କଲେ, ବହୁତ ଭଲ, ଖୁସି ଆଉ ସମସ୍ତଙ୍କର ବହୁତ ଉପକାର ସୁବିଧା ହେଇପାରିବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏ ଯୋଜନା ଯେଉଁ ଏଇଠି କଲେ, ବହୁତ ବଢ଼ିଆ।
ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଥିଲା ଏବଂ ନିଶ୍ଚିତ ଭାବେ ଯଦି ପ୍ରତିଦିନ ଏଠୁ ଗୋଟିଏ ଫ୍ଲାଇଟ୍ ଚାଲିବ, ଲୋକମାନଙ୍କର ଯେଉଁ 4-5 ଘଣ୍ଟା ଲାଗେ, ଟ୍ରାଫିକ୍ ବି ଜାମ୍ ହୁଏ ଭୁବନେଶ୍ୱର ଗଲେ, ଏମର୍ଜେନ୍ସି କାମ ଲୋକମାନେ ଠିକ୍ ଭାବେ ଉପକୃତ ହୋଇପାରିବେ।